ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ମୟୂରଭଞ୍ଜରେ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଆଭାସୀ ମାଧ୍ୟମରେ ସମୀକ୍ଷା। ଆସନ୍ତା 14 ଓ 15 ତାରିଖ ପାଇଁ ମୟୂରଭଞ୍ଜ ଜିଲ୍ଲା ସମେତ ଅନ୍ୟାନ୍ୟ ଉତ୍ତର ଓଡ଼ିଶାର ଜିଲ୍ଲା ପାଇଁ ଜାରି କରାଯାଇଥିବା ସମ୍ଭାବ୍ୟ ବର୍ଷା ଓ ବନ୍ୟା ସତର୍କକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ସମ୍ବେଦନଶୀଳ ବ୍ଲକ ଯଥା ବଡ଼ସାହି, ବେତନଟୀ, ଖୁଣ୍ଟା, ରାସଗୋବିନ୍ଦପୁର, କପ୍ତିପଦା ଅଞ୍ଚଳର ବିଭିନ୍ନ ସ୍ଥାନ ପାଇଁ ଜିଲ୍ଲା ପ୍ରଶାସନ ପର୍ଯ୍ୟାପ୍ତ ପରିମାଣରେ ପୂର୍ବ ବ୍ୟବସ୍ଥା କରିଥିବା ବେଳେ ଶିମିଳିପାଳ ଅଞ୍ଚଳରେ ମଧ୍ୟ ସମସ୍ତ ଜରୁରୀକାଳୀନ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମ୍ଭାବିତ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଆବଶ୍ୟକ ସ୍ଥଳେ ସ୍କୁଲ ଏବଂ କଲେଜ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇପାରେ ବୋଲି ପ୍ରଶାସନ ସୂଚନା ଦେଇଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାରିପଦା ରିପୋର୍ଟର ରାଧାଶ୍ୟାମ ପ୍ରଧାନ। ରାଧାଶ୍ୟାମ, ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାର ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଘୋଷଣା, ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି, କେମିତି ଦେଖୁଛନ୍ତି?
ହଁ ଶୁଭଶ୍ରୀ, ବର୍ତ୍ତମାନ ଅଳ୍ପ ସମୟ ପୂର୍ବରୁ ଆସନ୍ତା କାଲିର ଯୋଉ ୱେଦରକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଗୋଟେ ଆଭାସୀ ମାଧ୍ୟମରେ ସମୀକ୍ଷା ବୈଠକ କରିଥିଲେ। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ସବ୍ କଲେକ୍ଟର, ଯୋଗାଣ ବିଭାଗ, ଜଳସେଚନ ବିଭାଗ, ସମସ୍ତ ଲାଇନ ସ୍କୁଲ ଅଧିକାରୀ ମାନେ ସେଥିରେ ଯୋଗ ଦେଇଥିଲେ। ସେଥିରେ ସେ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ବିଭାଗରେ ସରକାରୀ ଛୁଟି ସବୁ ବାତିଲ କରିଛନ୍ତି ଏବଂ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଶସ୍ୟ ଯୋଉ ଯୋଉ କେନ୍ଦ୍ର ମାନଙ୍କର ରହେ, ବିଶେଷ କରି ଆପଣଙ୍କର ବଡ଼ସାହି କୁହନ୍ତୁ, ବେତନଟୀ କୁହନ୍ତୁ, ରାସଗୋବିନ୍ଦପୁର, ଖୁଣ୍ଟା, ଗୋପବନ୍ଧୁ ନଗର, ଯେଉଁଗୁଡ଼ିକ ସାଧାରଣତଃ ବନ୍ୟାରେ ପ୍ରଭାବିତ ହୁଏ, ସେ ଅଞ୍ଚଳରେ ମହଜୁଦ ରଖିବେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ। ଏବଂ ଜଳସେଚନ ବିଭାଗକୁ ମଧ୍ୟ ସୂଚନା କରି ଆଲର୍ଟ ରଖାଯାଇଛି, ଯେକୌଣସି ଉପାୟରେ ଯେକୌଣସି ରାସ୍ତା ଯଦି କଟଅଫ୍ ହୁଏ ତା ପାଇଁ ଯୁଦ୍ଧକାଳୀନ ଭିତରେ କେମିତି ରେଷ୍ଟୋରେସନ କରିହବ। ତା ସହିତ ସମସ୍ତ ଅଙ୍ଗନବାଡି କେନ୍ଦ୍ର ଏବଂ ବିଦ୍ୟାଳୟ ଗୁଡ଼ିକୁ ଏବେ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ସବୁ ବାତିଲ କରିଛନ୍ତି ଏବଂ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ସେଇ ସବୁ ପର୍ଯ୍ୟାୟ ପ୍ରଭାବିତ ଅଞ୍ଚଳ ବୁଲିବାକୁ ଏବଂ କଣ ସବୁ ବ୍ୟବସ୍ଥା ହେଇଛି ସମୀକ୍ଷା ନିଜେ ଅନୁଧ୍ୟାନ କରିବା ପାଇଁ ବିଭିନ୍ନ ବ୍ଲକକୁ ପଳେଇ ଗଲେଣି ତାଙ୍କର ବିଭାଗୀୟ ଅଧିକାରୀ ମାନଙ୍କୁ ଧରି।
ଠିକ ଅଛି ରାଧେଶ୍ୟାମ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସବିଶେଷ ସୂଚନା ଦେଇଥିବାରୁ। ରାଧାଶ୍ୟାମ ଆମ ରିପୋର୍ଟର ସୂଚନା ଦେଉଥିଲେ, ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାର ସବୁ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ କୁହାଯାଇଛି, କାହିଁକିନା 14 ଏବଂ 15 ତାରିଖ ପାଇଁ ମୟୂରଭଞ୍ଜ ଜିଲ୍ଲା ସମେତ ଅନ୍ୟାନ୍ୟ ଉତ୍ତର ଓଡ଼ିଶାର ଜିଲ୍ଲା ପାଇଁ ଜାରି କରାଯାଇଥିବା ସମ୍ଭାବ୍ୟ ବର୍ଷା ଏବଂ ବନ୍ୟା ସତର୍କତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।